ଆଜି 2021 ମସିହା ସେପ୍ଟେମ୍ବର ମାସ 3 ତାରିଖ, ଶୁକ୍ରବାର, ସିଂହ ମାସ 18 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସକାଳ 7ଟା 44 ମିନିଟ୍ ଗତେ ଦ୍ୱାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, ଦିବା 10ଟା 9 ମିନିଟ୍ ଗତେ ବିରିୟାନ ଯୋଗ, ବାଳବକରଣ ସକାଳ 7ଟା 44 ମିନିଟ୍ ଗତେ କୈଳବକରଣ, ବିଛା, ଧନୁ, ମୀନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର, ସିଂହ ଆମିଷ ନ ଖାଇଲେ ଭଲ। ସକାଳ 7ଟା 44 ମିନିଟ୍ ପରେ ପୋଇ, ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 7ଟା 44 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଦ୍ୱାଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଶୁଭ ସକାଳ 8ଟା 40 ମିନିଟରୁ ଦିବା 10ଟା 13 ମିନିଟ୍। ପର୍ବଦିନ ସର୍ବସମ୍ମତ ଅଜା ଏକାଦଶୀ ଆଣିପାରେ। କର୍କଟ ରାଶି, ଲାଭ ପାଇବା ପାଇଁ ବୟସ୍କ ଲୋକଙ୍କୁ ନିଜର ଆନ୍ତରିକ ଉର୍ଜାର ସକାରାତ୍ମକ ଉପଯୋଗ କରିବା ଉଚିତ। ଆପଣ କେବେ ଧନର ମହତ୍ତ୍ୱ ବୁଝିନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝିପାରିବେ ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ହେବ, କିନ୍ତୁ ଆପଣଙ୍କ ପାଖରେ ଧନ ନଥିବ। ଆପଣଙ୍କୁ ଏମିତି ଗତିବିଧି ସହିତ ଜଡ଼ିତ ହେବା ଦରକାର ଯାହା ଆପଣଙ୍କୁ ନିଜର ସମାନ ରୁଚି ରଖିଥିବା ଲୋକଙ୍କ ସହିତ ମିଶିବାକୁ ସୁଯୋଗ ଦେବ। ଖୁସି ପାଇବା ପାଇଁ ନୂତନ ସମ୍ବନ୍ଧରେ ପ୍ରତୀକ୍ଷା କରନ୍ତୁ। ଦିନ ଆରମ୍ଭରୁ ଅସ୍ତ ଯାଏଁ ଆପଣ ନିଜକୁ ଉର୍ଜାରେ ଭରା ଅନୁଭବ କରିବେ। ସେମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ନାହିଁ ଯେଉଁମାନଙ୍କ ସହିତ ଆପଣଙ୍କ ସମୟ ନଷ୍ଟ ହେବ। ଲାଗୁଛି ଆଜି ନିଜର ଜୀବନସାଥୀଙ୍କ ସହିତ ବହୁତ ଖର୍ଚ୍ଚ କରିବେ, କିନ୍ତୁ ଏହାପରେ ବି ଆପଣ ସମୟ ଆନନ୍ଦ।